ବିବାଦ ଘେରରେ ନାଣ୍ଡୁ ବାବୁ। ନାଣ୍ଡୁଙ୍କ ନାଁରେ ଥାନାରେ ଏତଲା ଦେଲେ କଳାକାରଙ୍କ ମା। ମାନସିକ ନିର୍ଯାତନା ଦେଇ ଜୀବନ ନେବାକୁ କରୁଥିଲେ ଉଦ୍ୟମ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ପିଛା ଛାଡ଼ୁନାହିଁ ବିବାଦ। ଗୋଟିଏ ପରେ ଗୋଟିଏ ବିବାଦ ତାଙ୍କର ଅସଲ ମୁଖା ଖୋଲିବାରେ ଲାଗିଛି। ନିଜ ପାର୍ଟିର କଳାକାରଙ୍କ ପ୍ରତି ନାଣ୍ଡୁ କେଉଁଭଳି ଭାବେ ବ୍ୟବହାର କରନ୍ତି, ତାହା ଏବେ ସଫା ସଫା ଜଣାପଡ଼ିଯାଇଛି। ନିଜର ପାର୍ଟିର ଅଭିନେତାଙ୍କୁ ନାଣ୍ଡୁ ଗ୍ରୀନ୍ ରୁମ୍ରେ ଧମକ ଚମକ ଦେବା ସହିତ ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତୁଳସୀ ଗଣନାଟ୍ୟର ଅଭିନୟ କରୁଥିବା ସାଇ ସତ୍ୟଜିତଙ୍କ ମା ପଦ୍ମିନୀ ଦାସ। ଏନେଇ ସେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ ନାଣ୍ଡୁଙ୍କ ନାଁରେ ଏତଲା ଦେଇଛନ୍ତି। ବର୍ଷକୁ ବର୍ଷ ବଢୁଛି ବିବାଦ, ସମାଧାନ କରୁଛି ପୋଲିସ। ଗତ ବର୍ଷ ସୋନାଲି ପଣ୍ଡାଙ୍କୁ ନେଇ ବିବାଦ ଉଠିଥିବା ବେଳେ ସ୍ୱାମୀ ଶ୍ରୀକ୍ଷେତ୍ରକୁ ଟାଣିଥିଲେ ଆଇନ ହାତକୁ। ନରୀ ପଣ୍ଡା ଆଣିଥିଲେ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ, ଦେଇଥିଲେ ଧମକ। ପୁଣି ଆଜି ତୁଳସୀ ଗଣନାଟ୍ୟର ହିରୋ ସାଇ ସତ୍ୟଜିତ ପଣ୍ଡା। ଗତ 7 ଦିନ ତଳେ ତୁଳସୀ ଗଣନାଟ୍ୟରେ ଯାତ୍ରା କରୁଥିବା ବେଳେ ଏକାଠି ହିରୋ ହିରୋଇନରେ ନଜର ଆସିଥିଲେ ସାଇ ଆଉ ପାୟଲ। ଉଭୟ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି। ବାହାଘର ପାଇଁ କିଛି ପଇସା ଦରକାର ବୋଲି ଉଭୟ ମାଲିକଙ୍କୁ ମାଗିଥିଲେ ପଇସା। ଏପଟେ ମାଲିକ କଳାକାରଙ୍କ ବିବାଦ ସବୁଠି ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱର ଖଣ୍ଡଗିରିର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଏହି ଏତଲା ଦେଇଛି। Bureau report, Biraja news.